ଶିଶୁ ମନ୍ଦିର ବୈଦିକ ଗଣିତ ବହିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଘନ ନିର୍ଣ୍ଣୟ। ପ୍ରଥମେ ଆମେ ଦେଖିବା ଘନର ଅର୍ଥ କ'ଣ। ଯଦି ଆମେ କୌଣସି ସଂଖ୍ୟାର ଘନ ନିର୍ଣ୍ଣୟ କରିବା, ମନେକର ଗୋଟିଏ ସଂଖ୍ୟା ହେଉଛି 2, ଯଦି ଆମେ ଏହାର ଘନ ନିର୍ଣ୍ଣୟ କରିବା, ଏହାର ଅର୍ଥ ହେଉଛି ସେଇ ସଂଖ୍ୟାକୁ ସେଇ ସଂଖ୍ୟା ସହିତ 3 ଥର ଗୁଣନ କରିବା, ଅର୍ଥାତ୍ 2ର ଘନ ହେବ 8। ସେଇଭଳି ଭାବେ ଯଦି ଆମେ 4ର ଘନ ନିର୍ଣ୍ଣୟ କରିବା, ତାହେଲେ ଆମକୁ 4କୁ 4 ସହିତ 3 ଥର ଗୁଣନ କରିବାକୁ ପଡ଼ିବ, ଅର୍ଥାତ୍ 4ର ଘନ ହେବ 64। ଯଦି ସଂଖ୍ୟାଟି 2 ଅଙ୍କ କିମ୍ବା 3 ଅଙ୍କ ବିଶିଷ୍ଟ ହୋଇଥାଏ, ତାହେଲେ ଏହାର ଘନ ନିର୍ଣ୍ଣୟ କରିବାକୁ ଆମକୁ ଟିକେ ଅସୁବିଧା ହୋଇଥାଏ। ତେଣୁ ଆମେ ଏହାର ସମାଧାନ କରିବା ନିମନ୍ତେ ବୈଦିକ ଗଣିତ ସୂତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଘନ ନିର୍ଣ୍ଣୟର ଏକ ସୂତ୍ର ନିଖିଳମ ବିଧି। ଏହି ସୂତ୍ରର ପ୍ରୟୋଗ କରି ଆମେ ଯଦି ସଂଖ୍ୟାଟି ଆଧାର ସଂଖ୍ୟାର ନିକଟବର୍ତ୍ତୀ ହୋଇଥାଏ, ତାହେଲେ ଏହାର ଘନ ଆମେ ଏହି ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ଆଧାର ସଂଖ୍ୟା ମାନେ କ'ଣ ନା, ଆଧାର ସଂଖ୍ୟା ଗୁଡ଼ିକ ହେଉଛି 10, 100, 1000 ଇତ୍ୟାଦି। ଯଦି କୌଣସି ସଂଖ୍ୟାଟି 10ର ନିକଟବର୍ତ୍ତୀ ଥାଏ, ଅର୍ଥାତ୍ 10 ଠାରୁ ଅଧିକ ହେଲେ 11, 12, 13, 10 ଠାରୁ କମ୍ ହେଲେ 9, 8, 7 ଇତ୍ୟାଦି। ସେହିଭଳି ଯଦି ସଂଖ୍ୟାଟି 100 ଆଧାରର ନିକଟବର୍ତ୍ତୀ ଥାଏ, 101, 102, 103 ଇତ୍ୟାଦି। ଯଦି 100 ଠାରୁ କମ୍ ମଧ୍ୟ ଥାଏ, 99, 98, 97, ଏଇଭଳି ସଂଖ୍ୟା ଗୁଡ଼ିକ, ଯେଉଁ ସଂଖ୍ୟା ଗୁଡ଼ିକ ଆଧାର ସଂଖ୍ୟାର ନିକଟବର୍ତ୍ତୀ ଥାଏ, ସେହି ସଂଖ୍ୟାର ଘନର ନିର୍ଣ୍ଣୟ ଆମେ ଏହି ସୂତ୍ରର ପ୍ରୟୋଗ ଦ୍ୱାରା ଅତି ସହଜରେ କରିପାରିବା। ଏହାର ସୋପାନ ଗୁଡ଼ିକ ହେଉଛି ଏଇଭଳି। ପ୍ରଥମ ସୋପାନରେ ସଂଖ୍ୟା ମିଶାଣ 2 ଗୁଣନ ବିଚଳନ। ବିଚଳନ କହିଲେ ସଂଖ୍ୟାଟି ଆଧାର ଠାରୁ କେତେ କମ୍ ବା ଅଧିକ ଥାଏ। ଦ୍ୱିତୀୟ ସୋପାନରେ 3 ଗୁଣନ ବିଚଳନର ବର୍ଗ। ତୃତୀୟ ସୋପାନ ହେଉଛି ବିଚଳନର ଘନ। ଏକ ଉଦାହରଣ ଦ୍ୱାରା ଆମେ ଏହାକୁ ଅତି ସହଜରେ ବୁଝିପାରିବା। ମନେକର ଏକ ସଂଖ୍ୟା ହେଉଛି 13। ଯଦି ଆମେ ଏହାର ଘନ ନିର୍ଣ୍ଣୟ କରିବା, ପ୍ରଥମ ସୋପାନ ହେଉଛି ସଂଖ୍ୟା ମିଶାଣ 2 ଗୁଣନ ବିଚଳନ। ଏଠାରେ ସଂଖ୍ୟା ହେଉଛି 13 ମିଶାଣ 2 ଗୁଣନ ବିଚଳନ କହିଲେ ସଂଖ୍ୟାଟି ଆଧାର ଠାରୁ କେତେ ଅଧିକ ବା କମ୍ ଅଛି। ଏଠାରେ ଆଧାର 10 ହୋଇଥିବାରୁ 13 ଏହାଠାରୁ 3 ଅଧିକ ଅଛି, ତେଣୁ ଏଠାରେ ବିଚଳନ ଘରେ ରହିବ 3। ଦ୍ୱିତୀୟ ସୋପାନ 3 ଗୁଣନ, ଏଠାରେ ବିଚଳନ 3 ହୋଇଥିବାରୁ ବିଚଳନର ବର୍ଗ। ତୃତୀୟ ସୋପାନ ବିଚଳନର ଘନ। ପ୍ରଥମ ସୋପାନରେ 2 3 6, 6ରେ 13 ଯୋଗ କରାଗଲେ ହେବ 19। ଦ୍ୱିତୀୟ ସୋପାନରେ 3ର ବର୍ଗ ହେଉଛି 9, 9କୁ 3 ଦ୍ୱାରା ଗୁଣନ କଲେ ଏହା ହେବ 27 ଏବଂ ତୃତୀୟ ତଥା ଶେଷ ସୋପାନରେ 3ର ଘନ ହେବ 27। ଏଠାରେ ଗୋଟିଏ ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଆଧାରରେ ଯେତିକିଟି ଶୂନ ରହିଛି ପ୍ରତି ସୋପାନରେ ସେତିକି ଗୋଟିଏ ଅଙ୍କ ରହିବ। ଏଠାରେ ଆଧାର 10, 10ରେ ଗୋଟିଏ ଶୂନ ଥିବାରୁ ପ୍ରତି ସୋପାନରେ ଗୋଟିଏ ଗୋଟିଏ ଅଙ୍କ ରହିବ ଏବଂ ଅତିରିକ୍ତ ଅଙ୍କଟି ଏହାର ବାମ ପାର୍ଶ୍ୱ ସୋପାନରେ ଯୋଗ କରାଯାଏ। 27ର ଏକକ ଘରେ ଅଙ୍କ ହେଉଛି 7, ତେଣୁକରି ଏଠି 7 ରହିବ ଏବଂ 2 ଏହାର ବାମ ପାର୍ଶ୍ୱ ସୋପାନରେ ଯୋଗ କରାଗଲେ ଏହା ହେବ 29, 29ରୁ 9 ରହିବ, 2 ଏହାର ବାମ ପାର୍ଶ୍ୱ ଘରେ ଯୋଗ କରାଯିବ, ଏହା ହେବ 21। 13ର ଘନ ହେବ 2197। ଏହାର ଉତ୍ତର ଠିକ୍ ଅଛି କି ନାହିଁ ଆମେ ବୀଜାଙ୍କ ଦ୍ୱାରା ମଧ୍ୟ ଯାଞ୍ଚ କରିପାରିବା। 13ର ଘନ ଆସିଲା 2197। ପ୍ରଥମେ ଆମକୁ 13ର ବୀଜାଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ। 1 3 4, 4ର ଘନ ହେଉଛି 64, 64ର ବୀଜାଙ୍କ ହେଉଛି 6 4 10, 10ର ବୀଜାଙ୍କ ହେଉଛି 1। ସେଇଭଳି ଆମକୁ 2197 ଏହାର ଅର୍ଥାତ୍ ଏହାର ଉତ୍ତରର ବୀଜାଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ। 2 1 3, 3 9 12, 12ରେ 2 1କୁ ଯୋଗ କରାଗଲେ ଏହା ହେବ 3, 3କୁ 7 ସହିତ ଯୋଗ କରାଗଲେ ହେବ 10, 10ର ବୀଜାଙ୍କ ହେବ 1 ଆଉ 0କୁ ଯୋଗ କରାଗଲେ ଏହା ହେବ 1। ଯଦି ଉଭୟ ପାର୍ଶ୍ୱର ବୀଜାଙ୍କ ସମାନ ଅଛି, ଆମେ ଜାଣିବା ଯେ ଉତ୍ତରଟି ଠିକ୍ ଅଛି।
ସେହିପରି ଭାବେ 100 ଆଧାରର ଏକ ଉଦାହରଣ ଆମେ ନେବା। ମନେକର ସଂଖ୍ୟାଟି ହେଉଛି 104। ଯଦି ଆମେ 104ର ଘନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ତାହେଲେ ଏହାର ସୋପାନ ଗୁଡ଼ିକ ହେବ ଏଇଭଳି। ପ୍ରଥମେ ସଂଖ୍ୟା ହେଉଛି 104 ମିଶାଣ 2 ଗୁଣନ ଏଠାରେ ବିଚଳନ ହେବ 4। ବିଚଳନର ଅର୍ଥ ହେଉଛି ସଂଖ୍ୟାଟି ଆଧାର ଠାରୁ କେତେ କମ୍ ବା ଅଧିକ ଅଛି। ଦ୍ୱିତୀୟ ସୋପାନରେ 3 ଗୁଣନ ବିଚଳନ ଏଠାରେ ହେଉଛି 4, 4ର ବର୍ଗ ଏବଂ ତୃତୀୟ ତଥା ଶେଷ ସୋପାନ ହେଉଛି 4ର ଘନ। 2 ଚଉ 8, 8ରେ 104 ଯୋଗ କରାଗଲେ ହେବ 112। 4ର ବର୍ଗ ହେଉଛି 16, 16କୁ 3 ଦ୍ୱାରା ଗୁଣନ କଲେ ହେବ 48। 4ର ଘନ ତୃତୀୟ ସୋପାନରେ 4ର ଘନ ହେଉଛି 64। ଆଧାରରେ ଯେତିକିଟି ଶୂନ ଥାଏ, ଅର୍ଥାତ୍ ଏଠାରେ ଏଇ 104 ହେଉଛି 100 ଆଧାରରେ ଅଛି, 100ରେ 2 ଗୋଟି ଶୂନ ଅଛି, ତେଣୁକରି ଏଠାରେ ପ୍ରତି ସୋପାନରେ 2 ଗୋଟି ଅଙ୍କ ରହିବ। ତେଣୁକରି କୌଣସି ସୋପାନରେ ଅତିରିକ୍ତ ଅଙ୍କ ନଥିବାରୁ ଏହାର ଉତ୍ତରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାର ଉତ୍ତର ହେବ ଏଇଭଳି 11,24,864 ହେବ ଏହାର ଘନ। ଏହାକୁ ଆମେ ବୀଜାଙ୍କ ଦ୍ୱାରା ମଧ୍ୟ ପରୀକ୍ଷା କରିପାରିବା। 104ର ଘନ ନିର୍ଣ୍ଣୟ କଲେ ଏହାର ଉତ୍ତର ଆସିଲା 11,24,864। ପ୍ରଥମେ ଆମେ 104ର ବୀଜାଙ୍କ କାଢ଼ିଦେବା। 1 4କୁ ଯୋଗ କରାଗଲେ 5, 5ର ଘନ ହେଉଛି 125, 125ର ବୀଜାଙ୍କ ହେଉଛି 8। ବର୍ତ୍ତମାନ ଉତ୍ତରର ବୀଜାଙ୍କ ଦେଖିବା। 1 1 2, 2 2 4, 4 8, 8 8 16, 16ରେ 1 6କୁ ଯୋଗ କରାଗଲେ 7, 7 6 13, 13ରେ 3 1କୁ ଯୋଗ କରାଗଲେ 4, 4ରେ 4 ଯୋଗ କରାଗଲେ 8। ଉଭୟ ପାର୍ଶ୍ୱର ବୀଜାଙ୍କ ସମାନ ଆସୁଥିବାରୁ ଏହାର ଉତ୍ତର ଠିକ୍ ଅଛି। ବର୍ତ୍ତମାନ ଆମେ କେତେକ ସଂଖ୍ୟାର ଉଦାହରଣ ନେବା, ଯେଉଁ ସଂଖ୍ୟା ଗୁଡ଼ିକ ଆଧାର ସଂଖ୍ୟା ଠାରୁ କମ୍ ଅଛି। 10 ଆଧାରର ଗୋଟେ ଉଦାହରଣ ନେବା। ମନେକର ସଂଖ୍ୟାଟି ହେଉଛି 9। ଯଦି ଆମେ 9ର ଘନ ନିର୍ଣ୍ଣୟ କରିବା, ତାହେଲେ ଏହାର ସୋପାନ ଗୁଡ଼ିକ ହେବ ଏଇଭଳି। ପ୍ରଥମେ ହେଲା ସଂଖ୍ୟା ମିଶାଣ 2 ଗୁଣନ ବିଚଳନ। ସଂଖ୍ୟା ହେଲା 9, 9 ମିଶାଣ 2 ଗୁଣନ ବିଚଳନ ହେଉଛି ସଂଖ୍ୟାଟି ଆଧାର ଠାରୁ କେତେ କମ୍ ବା ଅଧିକ ଅଛି। ଏଠାରେ ସଂଖ୍ୟାଟି ହେଉଛି 9, ଏହା 10 ଠାରୁ 1 କମ୍ ଅଛି, ତେଣୁକରି ଆମେ 1 କମ୍ ଯଦି 1 ରେଖାଙ୍କ ଲେଖିପାରିବା। ଦ୍ୱିତୀୟ ସୋପାନରେ ହେଉଛି 3 ଗୁଣନ ଏଠାରେ ବିଚଳନ ହେଉଛି 1 ରେଖାଙ୍କର ବର୍ଗ। ତୃତୀୟ ତଥା ଶେଷ ସୋପାନ ହେଉଛି 1 ରେଖାଙ୍କର ଘନ, ଅର୍ଥାତ୍ ବିଚଳନର ଘନ। 2ରେ 1 ରେଖାଙ୍କ ଗୁଣନ କଲେ ହେବ 2 ରେଖାଙ୍କ, 2 ରେଖାଙ୍କକୁ 9 ଦ୍ୱାରା ଯୋଗ କଲେ ହେବ 7। ଦ୍ୱିତୀୟ ସୋପାନ 1ର ରେଖାଙ୍କ 1ର ବର୍ଗ 1, ଏହାକୁ 3 ଦ୍ୱାରା ଗୁଣନ କଲେ ହେବ 3। 1 ରେଖାଙ୍କର ଘନ ହେଉଛି ରେଖାଙ୍କ 1। ତ ପ୍ରତି ସୋପାନରେ ଗୋଟିଏ ଗୋଟିଏ ଅଙ୍କ ରହିବା କଥା, ଏଠାରେ ଗୋଟିଏ ଗୋଟିଏ ଅଙ୍କ ଥିବାରୁ ଏହାର ଉତ୍ତରରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ବର୍ତ୍ତମାନ ଆସିଲା 7 3 1 ରେଖାଙ୍କ। ଏହାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବାକୁ ପଡ଼ିବ। 1ର ପରମ ମିତ୍ର ହେଉଛି 9, ଏହାର ବାମ ପାର୍ଶ୍ୱ ଅଙ୍କରୁ 1 ବିୟୋଗ କଲେ ଏହା ହେବ 2 ଏବଂ 7କୁ 7। ଅତଏବ 9ର ଘନ ହେଉଛି 729। ଏହାର ଉତ୍ତରକୁ ଆମେ ବୀଜାଙ୍କ ଦ୍ୱାରା ମଧ୍ୟ ଯାଞ୍ଚ କରିପାରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ୟ ଏକ ଉଦାହରଣ ନେବା। ମନେକର ସଂଖ୍ୟାଟି ହେଉଛି 98। ଯଦି ଆମେ 98ରେ ଘନ ନିର୍ଣ୍ଣୟ କରିବା, ତାହେଲେ ଏହାର ସୋପାନ ଗୁଡ଼ିକ ହେବ ଏଇଭଳି। ପ୍ରଥମେ ହେଲା ସଂଖ୍ୟା 98 ମିଶାଣ 2 ଗୁଣନ ବିଚଳନ, 2 ଗୁଣନ ଏଠାରେ ବିଚଳନ ହେବ ରେଖାଙ୍କ 2, ଅର୍ଥାତ୍ 98ଟି 100 ଠାରୁ 2 କମ୍ ଥିବାରୁ ଏଠାରେ ବିଚଳନ ହେଲା ରେଖାଙ୍କ 2। ଦ୍ୱିତୀୟ ସୋପାନ ହେଲା 3 ଗୁଣନ ବିଚଳନର ବର୍ଗ, ତୃତୀୟ ତଥା ଶେଷ ସୋପାନ ହେଲା ବିଚଳନର ଘନ। 2ରେ ରେଖାଙ୍କ 2 ଗୁଣନ କରାଗଲେ ହେବ ରେଖାଙ୍କ 4, ରେଖାଙ୍କ 4କୁ 98ରେ ଯୋଗ କରାଗଲେ ଏହା ହେବ 94। ଦ୍ୱିତୀୟ ସୋପାନରେ 2ର ବର୍ଗ ହେଉଛି 4, 4କୁ 3 ଦ୍ୱାରା ଗୁଣନ କରାଗଲେ ହେବ 12, 2ର ଘନ ହେଉଛି 8। ଯେହେତୁ ଏହା 100 ଆଧାରରେ ଯାଉଛି, ପ୍ରତି ସୋପାନରେ 2ଟି ଅଙ୍କ ରହିବ, 8ଟି ଏକ ଅଙ୍କ ହୋଇଥିବାରୁ ଏହାର ବାମ ପଟେ ଏକ ଶୂନ ପକାଇ ଶୂନ ଲେଖାଯିବ।
ବର୍ତ୍ତମାନ ଏହାର ଉତ୍ତର ଆସିଲା 94 12 08। ଉପରେ ରେଖାଙ୍କ ଥିବାରୁ ଏହାକୁ ସାଧାରଣ ସଂଖ୍ୟାରେ ଲେଖାଯିବ। 8ର ପରମିତ୍ର ହେଉଛି 2, ଶୂନରେ 1 ଯୋଗ କରାଗଲେ ହେଲା 1, 1ର ପରମିତ୍ର ହେଉଛି 9, 2ରୁ 1 ବିୟୋଗ କରାଯିବ 1 ଏବଂ ବଳକାଙ୍କ ସମାନ ରହିବ। 98ର ଘନ ହେଉଛି 9,41,192। ଏହାର ଉତ୍ତରକୁ ଆମେ ବୀଜାଙ୍କ ଦ୍ୱାରା ମଧ୍ୟ ଯାଞ୍ଚ କରିପାରିବା।